ମୁଇଁ ଆପଣମାନଙ୍କୁ ଜୁହାର କରିକିରି କହୁଛେଁ ଯେ ବୁଢ଼ା ବୁଢ଼ୀ ସାରେ ଥିଲେ। ବୁଢ଼ା ବୁଢ଼ୀ ସାରେ ଥିଲେ, ବାହ୍ମଣ ବୁଢ଼ା ବୁଢ଼ୀ ସାରେ ଥିଲେ ଯେ ସେମାନେ ମାଗି ଯାଚିକିରି ଖାଉଥିଲେ। ଏନ୍ତା ଏନ୍ତା କରି ଏନ୍ତା ଏନ୍ତା କରି ତାଙ୍କର ଦିନଟା କେତେ ଦିନ ପଲେଇଗଲା, 10-20 ବରଷ ପଲେଇଗଲା। 10-20 ବରଷ ପଲେଇଗଲା ପରେ ତେରୁ ସର୍ଟକଟ୍ କରି ଚଲନ୍। ଆର୍ କେତେବେଳେ କେନ୍ତା ଭଲ ଭାବେ ଚଲନ୍ ଯେ ସେ ଯେତେବେଳେ ବୁଢ଼ିଆ ମାଗି ଆନେ, କେନ୍ଦିନେ ଜହ ପାଏ, କେନ୍ଦିନେ କମ୍ ପାଏ। ଯେ ସେ ବୋଲେ, ହେଗା ବୁଢ଼ୀ, ମୁଇଁ ମାଗି ଯାଚି ଆନୁଛେଁ, ଆମକୁ ଲୋକ ଦଉଛନ୍, କିଏ ମାଗି ଯାଚି ଆଲେ ମୁଠେ ଦେବୁ ଗା, ଧର୍ମ ହେସି ବଳି। ଯେତେବେଳେ କହେଲା ସେ ମାଇଝି ବୋଲା, ହଁ ହଁ, ତୁଇ ଦେଲେ ଦେବୁ ତୋର ଭାଗୁ, ମୋର୍ ଭାଗୁ ମୁଇଁ ନି ଦିଆଁ ବୋଲେ। ଆର୍ ସେ ମନୁଷ୍କେ ତାନ କଚର କାଚର ହୁଏ, କଚର କାଚର ହୁଏ। ଆର୍ ଯେନ୍ ଦିନ ବୁଢ଼ା ଥିଲେ କିଏ କିଏ ମାଗି ମୁଗା ଆଇଲେ ବୋଇଲେ ଚଉଲ ଗୁଡ଼ା ଦେଇଦେ ବୋଲେ ଦେଇଦିଏ। ଆର୍ ସେ ଦିନେ ରନ୍ଧା ବଢ଼ା କରେ ଆର୍ ସମାନ ଦୁଇ ଭାଗ କରେ। ତାର୍ ପୁଅ ଝି ନି ଥାଇ ବୋଇଲେ ସେ ଦୁଇ ଭାଗ କରି ଫେର୍ ଯେନ୍ ଭାତ ଚଟେ ଫେର୍ ସେ ବୁଢ଼ାଟା ତାର୍ ଥାଲିକେ ନେଇଯାଏ। ବୋଇଲେ ସେତେବେଳକେ ସେଟା କହିଲା ବୁଢ଼ା, ହୋରେ, ତୁଇ କାଁ ହେଲା ମୋର୍ ଭାତ ଚଟେକେ ଫେର୍ ତୋର୍ ଟିକେ ଘିଚି ନଉଛୁ? ହଁ ହଁ, ତୁଇ ସେ ଚଉଲ ଦେଲା ସେ ଗରିବକେ ମଗେଇ ବୋଇଲୁ କାହିଁ, ମାଗି ହେଇଥିଲା ଲୋକକେ। ତୋର୍ ଭାଗ ସିନା ତୁଇ ଦାନ ଧର୍ମ କରିବୁ, ମୋର୍ ଗାଁ ଧର୍ମ କର୍ମ ଅଛି, ମୁଇଁ ଦେଇଯିମି, ମୁଇଁ ନି କରେ। ମୁଇଁ ତୋର୍ ଭାତ ଚଟେ ନେଇଯିମି, ହେ ମଗ୍ନିଆ ଚଉଲ ଭାତ ଚଟେଟା ତୋରଟା, ତୁଇ ଯେନ୍ତା କରୁ ତୋରଟା କମା, ମୋରଟା ନି କମେ ବୋଲେ। ଏନ୍ତା ବୋଲି ବୋଲିକି ସେ ଦୁଇ ବର୍ଷ ରହି ରହିକରି ଥିଲେ ଥିଲେ ଥିଲେ। ଆରୁ ସେ ବିଚରା ବୋଇଲା, ଆଜକା ଆମର୍ ପରାଥିନ୍ ସେ ପରେ ଭେଜି କଲେ ମେଲଛା ପଟିଆଲ ମାଇଲେ। ଆର୍ ଶିକାର ବାବୁ ସେ 100 100 ଟଙ୍କା ନଉଥିଲା ବି, ଆର୍ ବି ତାକୁ ଲେଖି ଦିଅନ୍ତ ବି ଆର୍ ନିଏ ବି। ସେଦିନ 100 ଟଙ୍କା ଲେଖେଇ କରି ଗଲା ବାମନ ବୁଢ଼ା। ଯେ କହିଲା ବୁଢ଼ୀକେ, ହରେ ବୁଢ଼ୀ, ଟଙ୍କା 100 ଟଙ୍କାର ଭେଜି ଲେଖେଇ ଶିକାର ଭାଇ ଗା ବେଲ ବୁଢ଼ା ଆନବାର। ହେଁ ବୁଢ଼ୀ, ତୋର ମନ ଅଛି ଝ ଖାଇବାର୍ କେ, ତମେ କେନ୍ ସବୁଦିନ ମାରବି ଆର୍ ପାଏମା ଯେ ଖାଏମା? ତମେ ଯ 200 ଟଙ୍କା ଲେଖେଇଦେବ କରି ଦୁଇ ଭାଗ, ଆଜ 200 ଟଙ୍କା ରାନ୍ଧମା, ଜ ଜ ବୋଲେ ବୋଲେ ବାମନ ବୁଢ଼ା କରି ଫେରିଗଲା ତାର ମାଝିକେ ବୁଝିକରି। ଆର୍ ଶିକାର ସେନୁ 200 ଟଙ୍କା ଲେଖାଲା। ସେମାନେ ଲେଖିଦେଲେ ଆର୍ 200 ଟଙ୍କାର ଶିକାର ତେରୁ ବେଲ ବୁଢ଼ାକେ ଭେଜି ଭୁଜା କରିକି ନେଇଦେଲେ। ନେଇଦେଲେ ବୋଲେ ବୁଢ଼ା ବିଚାର କଲା, ତ ବଡ଼ା ମଜା ଆଜ ମତେ କଥା କହିଲା, ଭାତ ରାନ୍ଧିଲେ ଫେର୍ ଚୁଲ୍ ଦୁରା ମଗେଇଦେମି ବୋଲେ ଫେର୍ ମୋର୍ ଭାତ ଉଲଚି ନଉଛି। 100 ଟଙ୍କାର ଶିକାର ରାନ୍ଧୁଥିଲି ଯେ ଆମେ କମେଇ ନି ପାରବାର, 200 ଟଙ୍କାର ଶିକାର ଆନ ବୋଇଲାନ। ଇତାର ଦିହେଁ ଟିକେ ମୋର୍ ନ ଦୟା ଧରମ ନାଇଁନ, ଆଇ ଟିକେ ପରୀକ୍ଷା କରସି ମୋର୍ ମେହେଜିକେ କେତେ ଦୂର ତକ ଅଛି ଯେ ବୋଇଲା। ଆରୁ ବିଚରା ତେହେରୁ ସକାଳୁ ବେଲବୁଡ଼ାକେ ଗଲା, ଧୁଇ ଧୁଆ ହେଇକରି ଆଇଲା। ବୁଢ଼ୀ ଶିକାର ସୁକରି ଭାଜି କରି ଝୋଲ କରିଛି ଅଧା, ଶୁଖା କରିଛି ଅଧା, ଏନ୍ତା କରି ରାନ୍ଧି ରନ୍ଧା ଦେଲା। ଆର୍ ସେ ବିଚରି ତୁମ୍ ପଡ଼ି ଅଛି। ଆର୍ ବୁଢ଼ା ଆଇଲା ବେଲ ବୁଢ଼ାକେ ମହାପ୍ରଭୁକେ ଧୂପ ଖାଡ଼ି ଖୁଡ଼ା ଦେଇ ଦୁଆ ଦେଲା। ଆର୍ ପାଲ୍ଟି ବୁଢ଼ା ଯେତା ଘରକେ ଖାଇଯିବା ଲାଗି ଗଲା ବେଲେ ଦ୍ୱାର ବନ୍ଧ ଜୁଟୁଲେ ହେଲା। ଆର୍ ଦୁର୍ଦାନ ପଲା, ଆର୍ ସୁତ ନି ପାଇଲାନ। ତାର ବୁଢ଼ୀ ନର୍ଦି ହେଲା, କାଁ ହେଲେ କାଁ ହେଲେ, ଆମର ବୁଢ଼ା ଝିଟି ପଡ଼େ ଦ୍ୱାର ବନ୍ଧେ ପିଟି ହେଇକରି ଇଆଡ଼ୁ ଉଲ୍ଟେଇ ଦଉଛେ, ସିଆଡ଼ୁ ଉଲ୍ଟେଇ ଦଉଛେ, କାନ ଫେକୁଛେ, ପାନ୍ କାନ ପିଉଛେ, ବୁଢ଼ା ଦାନ୍ତ ଚାବଲା ବେର କରିଦେଇଛେ। ମହା ମୁସ୍କିଲ ହେଲା ଗା ବୋଇଲା। ଏ ପରା ପାଟକ ଲୋକ ଧରି ଧରି ମୋର ମନୁଷ ଦ୍ୱାର ବନ୍ଧ ପିଟିକରି ମରିଗଲା ମରିଗଲା ମରିଗଲା, ସୁତ ନି ପାଇବାର ବୋଲେ ସତେ ପରା ଯାକି ଲୋକ ଟୋଟି ଆଇଲେ। ଭଲ ବୁଢ଼ା ଗୋଟେ ଥିଲା ରେ, କାହାନ ଗାଡ଼ି ଜଗର ନି ଲାଗେ, ଭଲ ଭାବେ ତାଙ୍କୁ ମାନଙ୍କୁ ପୁଅ ଝି ମଧ୍ୟ ରଖିଥିଲା। ଆହା, ବିଚରା ମରିଗଲା ବୋଲି ଆର୍ ସବୁ ଯେତେବେଳେ କଲେ, କାଁ ହେଲା, ମଲା ତ ମଲା, ତାର ଲୋକ ବାଗ ଯେନ୍ ପାଶେ ପାଶେ ଅଛନ୍ ଡାକ ଦଉଁ, ଏଟା କିଏ ଫିକିବା ଆଜକେ, ଆମେ ରାତି ଯୁଗମା ସିନେ ଫିକି ତ ନେଇଯାଉଁ ଆମେ ତାକେ ମୁର୍ଦା ମାନେ ଡାକି ଆନବା ଯାଅ ରେ। ତାର ପାଶର ପାଶର ତାଙ୍କର ଯେନ୍ ଜାତି ଗଙ୍ଗା ଯେନ୍ ମାମୁଁ ମହଲା ଝିଅ ପୁଅ ଥିଲେ, ବନ୍ଧୁ ସନ୍ଧି ମୋର ଡାକି ଆଣିଲେ। ଗାଁ ମା ଲୋକ ଧୁନି ଗୋଟେ କଲେ ଦୁଆରେ ଆର୍ ଜୁଗିକରି ବସିଛନ୍। ଆର୍ ଏଇ ସମୟ ତେହେରୁ ସେମାନେ ସବେ ଦେଖିଲେ ଦେଖିଲେ ସେ ଲୋକମାନେ ବି ଆର୍ ଶୋଇ ପଲେ। ଶୋଇ ବି ଏନ୍ତା ପଲେ ବୋଲି ଅଦରା ଯେନ୍ତା ଝିଁ ଝିଁ ହେଲା, ବୁଢ଼ୀ ଟିକେ ଡୁଗି ନୁଆ ଦେଖିଲା ଚେତିଛନ୍ କି ନି ଚେତି ବୋଲିକରି ଆର୍ ଶିକାରକେ ବାଢ଼ି ଆଣିଲା ତାସନେ ଆର୍ ଗବୁ ଗବୁ ଖାଉଛି। ହଁ ହଁ ଗା ମେହେଜି ବାଲା ମନୁଷ ଦେଖୁଛି ସେ ପଡ଼ିଛି ଆରୁ ବନେ ତୋର ମୋର ଉପରେ ଦୟା ଅଛି ବୋଇଲା। ଆର୍ ତୁମ୍ ପଡ଼ି ଦେଇଛି ନି କହେ କିଛି ବୋଇଲା। ତେର ପେଟ ଶିକାର ପେଟେ ଖାଇଦେଲା ତାସନେ ଆର୍ ତୁମ୍ ପଡ଼ି ବି ରହିଲା। ଏ ମା, କେତେ କାନ୍ଦବୁ, ଫୁସମୁନିର ମଡ଼ା ଖାଇବୁ କେତେ, ସଞ୍ଜମୁହର ମଡ଼ା କାନ୍ଦବୁ କେତେ ବୋଲଛନ୍ ଲୋକ ବୋଲକେ। ହଏ ଗୋ ବୁଆ, ଠିକ୍ କହୁଛ, କେତେ କାନ୍ଦମି, ସଞ୍ଜମୁହନ ମରିଗଲାନ ମୋର ମୁଁ ସକାଳ କଥା କାନ୍ଦିନି ହୁଏ ବୁଝି। ଆର୍ ସେ ଶିକାର ଖାଇଲା, ତୁମ୍ ପଲା ତୁମ୍ ପଡ଼ିଛି। ଆର୍ ସକାଳ ପାଇଲା। ସକାଳ ପାଇଲା ଗୋଟେ ପରା ପାଟିକର ଲୋକମାନେ ବୋଇଲେ, ଏ ବାବୁ ବୁଢ଼ୀ, ତୁଇ ବାଟ କଢ଼ା, ଏଇ ଗୋଟେ ଗାଁ ଲୋକ କେନ ଦେଖିବେ, ସେ ପିପଲ ଧରଣୀକେ ନେବ, ପିପଲ ଧରଣ ତଲକେ ନେବ, ଯେନ୍ ବନ୍ଧନ ବାନ୍ଧି ଚିପ୍ ଦେନ୍ ହେନ ହେଟା ସବୁ ମୁର୍ଦାର ମାନେ ଦେସନ୍, ହେନକେ କଢ଼େଇ ନେବୁ ତୁଇ ବାଟ ଆର୍ ଇମାନେ ବୁହିବେ। କୁଆଡ଼ି କୁଡ଼ା ଧରିଲେ, ସବୁ ଜୁଗୁରା ଜୁଗୁରି କଲେ ତାର ଜାତି ଗାଁ ଲୋକମାନେ ଯେନ୍ ହେଇଥିଲେ ଗୋଟେ ଗାଁ ଥୁ। ଆର୍ ବୁଢ଼ୀ ବାଟ କଢ଼ାଲା, ବାଟ କଢ଼େଇ କଢ଼େଇ ନେଲା ନେଲା ନେଲା। ଆର୍ ବନେ ଯେନ୍ତା ଜୋର ଖଟ୍ଠାନେ ଗୋଟେ ଲୋକ ବୁନିଛେ ଝୁନଗା ଆଜି ବୋଲଛ, କଲା ଝିମ୍ ଝିମ୍ ହେଇକରି ଲାଲ ଚ ଚ ହେଇକରି ବତରିଛେ, କାଣା କାଣା ହେଇଛେ। ବୁଢ଼ୀର ଜୀବନ ତ ଖାଇବାର୍ ଲାଗି ତଲ ଉପର ତଲ ଉପର ହଉଛି ଯାଉଛି। ଆରୁ ସେ ଆଣି ଭିତରେ ନଉଛନ୍ ମୁର୍ଦାର କି।
ତେର ହଁ ହଁ ବୋଇଲେ କଷି କୁଷା ହେଇକରି ଗଲା। ତେର ଜୁର ଢାପୁକେ ନେଇକି ଯେନ୍ତା ମଝା ମଝି ଥୁଇଦେଲେ। ଆର୍ ସେମାନେ ବୋଇଲେ, ଏ ଭାଇ, ଆମେ ଯେଉଁ ପଖନ୍ ଆର୍ କଣ୍ଟା ଦିରା ଦିରା ଆନ୍ମା ଆର୍ କୁଡ଼ି ଦେମା ଆରୁ ଆମେ ପାଟି ଦେମା, କେତେ ଗୁଟେ ଗୁଟେ କରି କୁଡ଼ମା, ଗୁଟେ ଆର୍ ଦୁଆ ଦେମା, ଧୁରିଆ ଦିନ ପଥର କଣ୍ଟା ଅଛି ବୋଇଲେ ଦୁଇ ଲୋକ ଯୋଉ ଆରୁ ଆନ୍ମା ବୋଇଲେ। ସେ ଭନାନ ଥୁଇଦେଲେ। ଆର୍ ବୁଢ଼ୀକେ ବୋଇଲେ, ଡାଲ ଟିକେ ହଲୁଥା ମାଛି କାଛିରେ ବୋଇଲେ। ଆର୍ ବୁଢ଼ୀକେ କହିଦେଲେ। ବୁଢ଼ୀ ଡାଲ ଟିକେ ଧରିଛି ଆରୁ ହେ ଶୁକୁର ଶୁକୁର କାନ୍ଦୁଛେ ଆର୍ ଡାଲ ହଲଉଛେ ତାର ମୁହେଁ। ତେର ଡାଲ ଯେନ୍ତା ହଲଉଛେ ଦେଖିଲା, ଖଣ୍ଡେ ଦୂର ପଲେଇ ଗଲେ ବୋଲେ ଯେନ୍ତା ଅଡ଼ୁଆଲକେ ପଲେଇ ଗଲେ କି ବୁଢ଼ୀ ସେ ତାକେ ଛାଡ଼ିଦେଲା ବୁଢ଼ାକି। ଆର୍ ଝୁନଗା ଟିକେ ଯୋଉ ପଲୋ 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 ଉଡି ଦଉଛେ ଆର୍ ଖାଇ ଦଉଛେ। ଇଆଡ଼େ ସିଆଡ଼େ ଦେଖୁଛେ, ସେମାନେ ଆସିଯିବେ ବାହାର ବୋଲିକରି କଣ୍ଟା ଆର୍ ପଖନ ନେଇଗଲା ଲୋକକୁ ପଲୋ ପଲୋ ଯେତେବେଳେ ଖାଉଛେ। ତେହେରୁ ସେମାନେ ଯେତେବେଳେ 5 ମିନିଟ୍ 10 ମିନିଟ୍ ନୁରା ନୁରି କରିକି ଆସିଲା ବେଳକେ ବେଣେ ଅଧା ପେଟ ହେଇଗଲା, ଖାଇଦେଲା ଖାଇଲା। ସେମାନେ ଯେତେବେଳେ ଫିରଲେ ଦେଖିପାଇବେ ଭାଲେ ବୋଲା ଫେର୍ ଲୁହି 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 ସେ ବୁଢ଼ା ନ ଖଟନ ବସିছে। ବୁଢ଼ା ଦେଖୁଛେ, ବୁଢ଼ୀ ଯେନ୍ତା ଝୁନଗା ଖାଇଗଲା କି ବୁଢ଼ା କୁସୁମ ଉଲ୍ଲା ସେ ଧୋତିକେ ପକେଇଦେଲା। ଆର୍ ଜୋର ଖଣେ ଖଣେ ଜୋର ଭିତରେ ଭିତରେ ଜୋର ଭିତରେ ଭିତରେ ସିନା ପଲେଇ ଆଲା ଘରକେ, ଆର ବାଟେ କରି ପଲେଇ ଆଲା ଗାଁ। ଆର୍ ଯାଇକରି ଉରା ଉପରେ ବସିଛେ ତାର୍ ଘରେ। ତେହେରୁ ସେ ବୁଢ଼ା ସେମାନେ ପଖନ ଆର୍ ସେଟା ଆଣିକିରି ଆଇଲେ, କଣ୍ଟା ପଖନ କଣ୍ଟା ଆଣିକିରି ଆଇଲେ ବୋଲିକେ ଏ ବୁଢ଼ୀ ଦେଖିଲେ, ଖଟକି ଉଞ୍ଚାଲେ ବୋଲିକେ ନାଇନ, ଖାଲଖୁଲି କୁଲି ଆର୍ ଝୋପାମୁ ବୋଲି ସାତ ଥର ହଲାଲା ବୋଲିକେ ଧୋତି ଖାଲି ଅଛି ଆର୍ ନାଇନ ବୁଢ଼ା। ଏ ବୁଢ଼ୀ, କାଁ ହେଲା ସେ ବୁଢ଼ା? କାହିଁକି କାଣା କାଣା ହେଇଥିଲେ କାଁ? ମୁଁ ଝୁଣ୍ଡିଆ ଖାଇ ଯାଇନି ବୋଲେ ତ ଛାଡ଼ିକିରି ହସିବେ ବୋଲିକିରି ସେ ବି ଯଦି କିଛି ନି କହେବା ସରପଟି ଦେଇଛେ। ଆର୍ ବୋଲଛେ, ହଁ, କାଣା ପଟେ ଏଡ଼େଟା ଆଇଲା ତ ଆର୍ ବାଟେ ଗଲା। ସେ ପିଲାମାନେ ବୋଇଲେ, ହେଟା ହେନ୍ତା ହେଲେ ବୋ ବୁଢ଼ୀକେ ଡରେଇ ଦେଲା। ଆର୍ ବୁଢ଼ୀ ଡରି ମଲା କି ହୁଡ଼ାର ବୁହି ନେଇଗଲା, ହୁଡ଼ାର ବୁହି ଗଲା ବୁଢ଼ାକେ ବୋଇଲେ। ଆର୍ ତେହେରୁ ଖଟକୁଟା ଉଲ୍ଟେ ଉଲ୍ଟା ଦେଲେ ଆର୍ ଗାଦି ଗୁଦାରେ ପଲେଇ ଆଇଲେ। ବୋଲେ ପଲେଇ ଆଇଲେ। ଆର୍ ସେମାନେ ଲିମ୍ ଲୁମା ଟିକେ ମାଖସନ୍ କୁହୁଲା କୁହୁଲି କରି ଘରେ ଲିମ୍ ଡାଲ ଡୋଲି କରିକିରି ମାଖିଲେ। ମାଖି ମୁଖା ଯେନ୍ତା ସାଇଲେ କି ସେମାନେ ପଲାଲେ। ପଲାଲେ ବୋଲକେ ତେହେରୁ ବୁଢ଼ୀ ଏଥିରେ ଶୁକୁର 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 କନ୍ଦା କୁନ୍ଦି କଲା, ଛିଲା ଛୁଡ଼ି ପାଲଟିଲା। ଆର୍ କିଏ ଅଛି ତାହାକେ କାଁ ବଲବା? ତେହେରୁ ବୁଢ଼ା ଉପରେ ବସିଛି ଉରା ଉପରେ। ତେହେରୁ ପାଲ୍ଟି ପୁଲ୍ଟା ସାଇଲା। ଆରୁ ତେହେରୁ କେନ୍ତା କରି ଦେଖିଲା ଡୁଙ୍ଗି ଡୁଙ୍ଗା ଇଆଡ଼େ ସିଆଡ଼େ କିଏ ନାଇଁନ। ତେହେରୁ ସେ ଶିକାର ଯେନ୍ ରଖିଛି ଦନା ଦିନ ହାଡ଼ସରେ ଫିକିଗଲା ବେଲକି ସେଟା ଆଣିକି ଗୋବୋ ଗୋବୋ ଫେର୍ ଖାଉଛେ ବୁଢ଼ୀ। ଗୋବୋ ଗୋବୋ ଖାଉଛେ। ବୁଢ଼ା ତ ଦେଖ ତ ରେ ତାର ଦମ୍, ମୁଇଁ ମରିଯାଇଛେ, ମୋର୍ ମୁନୁଷ ବୁଲୁଛେ ଆର୍ ଫେର୍ ଶିକାରକେ କାଲି ରାତି ଖାଇଲା ଏନ୍ତା ପଡ଼ିଛେ। ଆରୁ ଫେର୍ ଇହାଦେ ଫେର୍ ଦେଖ ମୁର୍ଦାର ଦେଇକି ନିଆ ବେଲା ଫେର୍ ଶିକାର ଖୋଜେ ବେଲା ଖିଚ ଖି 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 ସେ ବୁଢ଼ା ଦେଖିକି ତାର ଆଶ୍ଚର୍ଯ୍ୟ କରି ହସିଦେଲା। ହସି ଯେନ୍ତା ଲାଗେ ବୁଢ଼ୀ ତ ଗଲା, ଇଏ ହେ ବୁଆ ଗୋ ବୋଇଲା, ଏ ପରା ପାଟକ ଲୋକ ଦେଖି ଆସ ରେ ବୁଆ ଧରେ, ବୁଆ ଧରେ, ମୁଇଁ ନି ବାଚେନ, ମୁଇଁ ନି ବାଚେନ, ମୋର୍ ମୁନୁଷ କାଲ ଗଲା ଗଲା, ମୁଇଁ ବି ଆଜକା ଯିମି। ସବୁ ତ ପେତନ ଆସିକି ମୋର୍ ଉରା ଉପରେ ବଇଛେ, ଦେଖି ଆସ ରେ ବୁଆ, ଆର୍ ମତେ ଦାଁତ ଖିଚଡ଼ାଇକରି ହସୁଛେ ବୋଇଲା। ପରା ପାଟକ ଲୋକ ତାର ନର୍ଦି ଆଇଲେ। ନର୍ଦି ଆର୍ ଦେଖିଲେ ବୋଲିକି ତ ବୁଆ ମହା ମୁସ୍କିଲ କଥା। କେଛି ରେ ପେତନ, କେଛି ରେ ପେତନ? ଏରେ ଉରାକେ ଦେଖ ରେ, ହେଟା ବସିଛି ଆର୍ ଖିଲ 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 ହସୁଛି ଆର୍ ଏକ ପେରେ ଦେଇଛି। ଏଇଟା ମୋର୍ ବୁଢ଼ା ଇହାଦେ ମରିଯାଇଛେ, ମୁଇଁ ଇହାଦେ ଛିଡ଼ା ପଡ଼ା ପାଲଟୁଛେଁ ଆର୍ ଏଇଟା ହସୁଛି ପେତନ ଆସିକି ଉରା ଉପରେ ଅଛି, ଉରା ଉପରେ ଅଛି ବୋଲିକି ଯେତେବେଳେ ହେନ୍ତା କରି କରିଦେଲା, ହେନ୍ତା କରିଦେଲା କି ଯେନ୍ତା କି ସବୁ ଧାଇଁ ଆଇଲେ। ତାକେ ସନ୍ତରା ବୁଲା କରି ଦେଖିଲେ ପିଲାମାନେ ଗଲେ ଆରୁ ସତେ କାଇଁ କାଣା ପେତନରେ ବୋଲେ ଆର୍ ଗଲେ ବୋଲିକେ ବୁଢ଼ା ବସିଛି ଆର୍ ସେଠାରେ ହସୁଛି ହସୁଛେ ବୋଲେ ତେହେରୁ ଉତରାଲେ ବୁଢ଼ାକେ, ଆରେ ଭେ ଉତୁର ଉତୁର ବୋଇଲେ, କାଁ ହେଲେ ତୁଇ ଏନ୍ତା କଲୁ ବୋ? ତୁଇ ତ ମରିଯାଇଥିଲୁ, ତୋତେ ତୁପି ନେଇଥିଲେ, ତୁଇ କେନ୍ତା କରି ଜିଇଁଲୁ ଆରୁ ଆଇଲୁ? ସେ କଥା ଫେର୍ ତମକୁ କହିମି କାଁ ବୋ? ହଁ ହଁ, କହ ତ ଟିକେ ଆମକୁ। ଯେ ଭାଇ, ସବୁଦିନ ଆମେ ଗରିବ ଲୋକ 100 ଟଙ୍କାର ଶିକାର ଆଣୁଥିଲୁ, ଆରୁ କହିଲି ବୋଲିକେ ବୁଢ଼ୀ 200 ଟଙ୍କାର ଆଣ ହେଲା। 200 ଟଙ୍କାର ଶିକାର ଆଣିଲି। ତେରେ କେନ୍ତା କରବା ମୋର୍ ବୁଢ଼ୀ ଭାତ ଦିରା ଚୁଲ ମଗନିଆକେ ଦେଲେ ପରେ ମୋର୍ ଭାତ ଦିରା ଉଲଚି ନଉଥିଲା। ଇତାର କେନ୍ତା ସ୍ନେହ ଅଛେ ବୋଇଲେ ଆର୍ ମୁଇଁ ହେଟା ଝୁଟଲି ହେଲା ମାନେ କଲି ଆରୁ ଫଟୋ କରିକିରି ଉଣ୍ଡଲି ଦେନି। ଉଣ୍ଡଲି ଦେନି, ଦାନ୍ତ ମୁଡ଼ ଚାବି ଦେନି। ତମେ ସବେ ଆଇଲ, ମତେ ଉଲ୍ଟା ଉଲ୍ଟି କଲ, ମରିଗଲା ନ ବୋଇଲ, ଆର୍ ସବେ ଯୁଗା ଯୁଗି ବି କଲ, ଲୋକ ବାକି ବି ଡାକି ଆଣିଲ। ଏ ସବୁ ମେହାଜିର କଥା ଦେଖ କେନ୍ତା ଅଛି ଯେ ଆର୍ ତମେ ମତେ କହେବ। ତେହେରୁ ସେ ସବେ ଯେତେବେଳେ ସେ ଯାହା ଯାହା କଲ, ତେହେରୁ ରାତ ଯେତେବେଳେ ହେଲା ସବୁ ଶୁଇ ଶୁଆ ପଲ ଅତରା ଉତରି କରି ଫେର୍ ଶିକାର ତାସନି ଆଣିଲା ଆର୍ ଖାଇଲା। ଇତାର ଟୁଣି କେନ୍ତା ଯାଉଛେ ତମେ ହିସାବ କର। ହେଇଛି ମୁଇଁ ମରିଗଲି ନ, ତମେ ସବୁ ଗାଁ ତୁମ ଆସିକି ଅନ୍ତରା କରି ଦାବଲ ନ, ଇଏ ଶିକାର ଆଣିକି ଖାଉଛି। ସେଟା ନା ଚାବିକିରି ମୁଇଁ ରହିଗଲି ନି ହସେ ବୋଇଲି। ଫେର୍ ସକାଳୁ ବି ତମେ ଲୋକ ବାକ ମାନେ ଆଇଲ, ତାକେ ବାଟ ଦେଖା ବୋଇଲ। ସେ ଜୋରଖଣିରେ ବି ପିପଲ ଦୂରରେ ଆମର ଜୋରଖଣି ରାଟେ ସେଟା ଝୁଲେର ବୁନିଛନ୍, ଝୁନଗା ବୁନିଛନ୍ ଯେ ବୁଝୁ ଲାଲ ଗଲ ଗଲ ହେଇ ଫଲିଛେ। ତେରି ମନେ ଗଲେ ଆର୍ ଯୋଉ ଢାପୁ ଦିନ ଥୁଇଦେଲେ ମଝା ଢାପୁ ଦିନ ବନା ଦିନ ଆରୁ ଡାଲ ମାଛି ମୁଛା ବୋଲି ଗଳୁଥାଏ ବୋଲେ ଆର୍ ପଖନ କଣ୍ଟା ଡୁରି ଗଲେ। ଯେନ୍ତା ଖଣ୍ଡେ ଦୂର ଡୁରି ଗଲେ କି ପଳେଇ ଆଲା ଆଟକି ଆର୍ ପଲୋ ପାଲୋ ଦୁଇ ହାତେ ସଲୋ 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 ଖାଉଛେ। ଏଇଟା ମୁଇଁ ଦେଖୁଛେଁ। ତେରୁ ମୁଇଁ ମରିଯାଏ ଇଏ କଲେ କଲେ ଉଠିଲି ଆରୁ ବୋଲଛୁ ଭନା ଭନା ଦିନ ଭନା ଭନା ଦିନ ପଳେଇ ଆଇଲି। ପଳେଇ ଆଇଲି ଆର୍ ଭେରି ମୁଇଁ ଉରା ଉପରେ ଏଇଟା ଅଛେଁ, ଉରା ଉପରେ ଅଛେଁ ଗୋଟେ ଦେଖ ତ ଏଇଟା ମ୍ୟାଟ୍ କାଟ୍ ଦେଇକରି ଆଇଲି। ସେମାନେ ଗାଧି ଗୁଧା କରି ଆର୍ ଦେଖ, ଫେର୍ ଛିଡ଼ା ପଟା ନି ପାରିବାର ସେ କାଲିର ବାସି ଶିକାରୀ ଫେର୍ ଏଇଟା ଗୋବ ଗୋବ ଖୋଜି ଫେରେ। ଏନ୍ତା ମେହାଜିଟା କେନ୍ ସଲା ରଖବା ବୋଲେ ଏଇଟା ଖିଲଖିଲା ସାନୁ ହସି ଦେନି ଏଇଟା। ଧରୁ ବୁଆ ପେତନ ଡରୁଛି, ଧରେ ବୁଆ ପେତନ ଡରୁଛି, ମୁଇଁ ନି ବାঁଚେ ଗୋ ବୁଆ ବୋଲୁଛି, ଆର୍ ଏଇଟା ଗୋଟେ ଭୁରକୁଟି କରୁଛି। ଭାଇମାନେ, ତୁମେ ତାର ଲୋକ ବାକି ଡାକ, ଆର୍ ଇ ମେହାଜିର ଚରିତ୍ର ଟିକେ ମୁଇଁ କହେମି। ତ ଏନ୍ତା ମେହାଜି କେନ୍ ସଲା ରଖବା ଆର୍ ଇ ମେହାଜି କେନ୍ ଲୋକଟା ଚଲାବା? ମନୁଷ୍ୟ ସ୍ନେହ ନି କରବାର୍ କି ମନୁଷ୍ୟକେ ଭଲ୍ ନି ପାଇବାର୍, ସବୁ ଛାଡ଼ିକରି ଖୋଜେ ବୋଇଲେ ସେଟା ଲୋକକୁ ଡକାଲେ, ତାର ଲୋକ ବାକ ଭାଇ ଧରାକେ ନିଏ ପଞ୍ଚାୟତ କଲେ, ସେ ବୁଢ଼ା ସେ କଥା କହେଲା, ଆର୍ ବିନା ଯୌତୁକ ପତ୍ରରେ ସେ ମେହାଜି ଛାରି ହେଇଗଲା। ମୋର୍ କଥା ନି ଶେଷ ହେଲା, ମୁଇଁ ନମସ୍କାର କରି କହୁଛେ।